ପ୍ଲସ୍ ଖବର ହିଁ।
ଫସଲ ବୀମା ନାଁରେ ଓଡିଶା ଚାଷୀଙ୍କୁ ଅବହେଳା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର ଚାଷୀମାନେ ପାଇବାକୁ ଥିବା ଅର୍ଥ ଠିକ୍ ସମୟରେ ମିଳୁନଥିବା ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ରାଜଭବନ ସମ୍ମୁଖ ସମେତ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଚୌଦ୍ୱାର କଟକ ବିଜୁ ଜନତା ଦଳ ତରଫରୁ ଯୁବ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ଶହ ଶହ ଚାଷୀଙ୍କୁ ନେଇ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱରରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବୈମାତୃକ ମନୋଭାବ ରହୁଛି କେନ୍ଦ୍ର ସରକାରଙ୍କର ଆମ ରାଜ୍ୟ ଓଡ଼ିଶା ପ୍ରତି। ଆପଣ ଦେଖିବେ, ଯେଉଁ କୃଷକ ବୀମା ଯୋଜନା, ମୋର ଚାଷୀ ଭାଇ ଭଉଣୀମାନଙ୍କୁ ତାଙ୍କର ଇନ୍ସୁରାନ୍ସ ମିଳୁନାହିଁ, ଯେଉଁଥିପାଇଁ କି ଯେହେତୁ ଇନ୍ସୁରାନ୍ସ ଦିଆଯାଉନାହିଁ, ଯେଉଁଥିପାଇଁ କି ଆମର ନେତା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରର ଯିଏ କୃଷିମନ୍ତ୍ରୀ ଅଛନ୍ତି ତାଙ୍କୁ ଲେଟର ମାଧ୍ୟମରେ, ଚିଠି ମାଧ୍ୟମରେ ତାଙ୍କୁ ମଧ୍ୟ ଜଣେଇଥିଲେ କି କ'ଣ ପାଇଁ ଆମ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ତାଙ୍କର ଇନ୍ସୁରାନ୍ସ ମିଳୁନି, ତାଙ୍କର ବୀମା ରାଶି କ'ଣ ପାଇଁ ପ୍ରଦାନ କରାଯାଉନାହିଁ। ତ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଜବାବ ମିଳିଲା ନାହିଁ। କେନ୍ଦ୍ର ସରକାର ନୀରବ ଅଛନ୍ତି ଏବଂ ବୀମା କମ୍ପାନୀ, ଯେଉଁମାନେ ବୀମା କମ୍ପାନୀ, ସେମାନେ ଆମ ରାଜ୍ୟରେ ଥିବା ଚାଷୀ ଭାଇ ଭଉଣୀମାନଙ୍କୁ ତାଙ୍କର ବୀମାର ଯେଉଁ ଅର୍ଥରାଶି ପ୍ରଦାନ କରୁନାହାନ୍ତି। ଖାଲି ଏତିକି କଥା ବି ନୁହେଁ, ଆପଣ ଦେଖିବେ ଯେଉଁ ଯାତ୍ରୀମାନେ ଟ୍ରେନରେ ଯାଉଛନ୍ତି, ସେ ଶ୍ରମିକଟିଏ ହେଉ କିମ୍ବା କୃଷକ ଭାଇଟିଏ ହେଉ କିମ୍ବା ଜଣେ ମାନେ କର୍ମଚାରୀଟିଏ ହେଉ, ସେ ଟିକସ ପଇସାରେ 24,000 କୋଟି ଟ୍ୟାକ୍ସ କଲେକ୍ଟ କରୁଛି କେନ୍ଦ୍ର ସରକାର। 24,000 କୋଟି ଟଙ୍କାରୁ ମାତ୍ର 10 ଭାଗ ମିଳୁଛି, 2400 କୋଟି ମିଳୁଛି ଆମ ରାଜ୍ୟକୁ, ଯେଉଁଟାକି 50 ଭାଗ ମିଳିବା କଥା। ଯେଉଁ ଟେଲିଫୋନ୍ ଆମେ ବ୍ୟବହାର କରୁଛେ, ଯେଉଁ ରିଚାର୍ଜ କରୁଛେ, ଆମ ଟେଲିଫୋନ୍ ରିଚାର୍ଜ କଲା ପରେ ଯେଉଁ ପଇସାଟି ଯାଉଛି କେନ୍ଦ୍ର ସରକାରକୁ, ତାର ଟ୍ୟାକ୍ସ ବି ଆମେ ମାତ୍ର 10 ଭାଗ ପାଉଛେ, ଯେଉଁଟା 50 ଭାଗ ପାଇବା ଆମେ ଯୋଗ୍ୟ। ଖାଲି ଏତିକି କଥା ବି ନୁହଁ, ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 3 ବର୍ଷ ହେଇଗଲାଣି, 3 ବର୍ଷ ହେଇଗଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କେନ୍ଦ୍ର ସରକାରରେ ଗୋଟିଏ ନିୟମ, ଆମ ଓଡ଼ିଶା ପାଇଁ ଗୋଟିଏ ନିୟମ। ଓଡ଼ିଶାରେ ଗୋଟିଏ ବି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 ବର୍ଷ ଭିତରେ ଆମେ ପାଇନାହୁଁ। ଗ୍ୟାସ୍, ଡିଜେଲ, ପେଟ୍ରୋଲ, ଆମର ଖାଦ୍ୟ ସାମଗ୍ରୀ କଥା ଆପଣ ଦେଖୁଥିବେ, ସବୁ ଜାଣିଛନ୍ତି। ଭାଇମାନେ ଯାଇକି ସେଠି ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ଚୌଦ୍ୱାର କଟକରୁ ବହୁ ସଂଖ୍ୟାରେ ମୋର ପୂଜ୍ୟ ଗୁରୁଜନ, ମୋର ଚାଷୀ ଭାଇ ଭଉଣୀମାନେ ଆଜି ଆସିଛନ୍ତି, ଯୋଗ ଦେଇଛନ୍ତି। ଏ ଆନ୍ଦୋଳନ ନିଶ୍ଚିନ୍ତ ଭାବରେ ତୀବ୍ର ରୂପ ନେବ ଯଦି କେନ୍ଦ୍ର ସରକାର ଆମ ଦାବିକୁ ପୂରଣ ନ କରନ୍ତି।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।